ଭାରତର ମୂଳ ସଂସ୍କୃତି, ମୂଳ ବିରାସତ କହିଲେ ଆମର ଆଧ୍ୟାତ୍ମିକକୁ ଆମେ ବୁଝେ। କିନ୍ତୁ ଏ ଯୁବବର୍ଗମାନଙ୍କର ଏ ପ୍ରତି ରୁଚି ନ ରହିବାର ପ୍ରକୃତ କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଇଏ ଯେଉଁ କଥାଟି ଆପଣ ପଚାରିଛନ୍ତି, ଇଏ ଭାରତବର୍ଷର ଆଜି ଦିନରେ ସବୁଠାରୁ ବଡ଼ ସମସ୍ୟା। ମୋତେ ଲାଗୁଛି କୋଉଠି ନା କୋଉଠି ୟାକୁ ଅଣଦେଖା କରାଯାଉଛି ବା ଅଜ୍ଞାନତା କାରଣରୁ ଏ ବିଷୟକୁ ଆମେ ଧରିପାରୁନାହୁଁ। ତାର ବହୁବିଧ କାରଣ ଅଛି। ଯେମିତି ଆପଣ ଦେଖନ୍ତୁ, ଆମର ଶ୍ରୀମଦ ଭାଗବତ ମହାପୁରାଣରେ ପ୍ରହ୍ଲାଦଙ୍କ ପ୍ରସଙ୍ଗରେ ଯେତେବେଳେ ସେ ଗୁରୁକୁଳରେ ଶିକ୍ଷା ନେଉଛନ୍ତି, ସେଠି କହୁଛନ୍ତି କୌମାର ଆଚରେତ ପ୍ରାଜ୍ଞ। ତାର ଓଡ଼ିଆ ପଙ୍କ୍ତିରେ ଜଗନ୍ନାଥ ଦାସ କହୁଛନ୍ତି ଶ୍ରୀମଦ ଭାଗବତରେ, ବାଳକେ ମୋର ବୋଲ କର ବେଣହୁ ଗୋବିନ୍ଦ ସୁମର। ଅର୍ଥାତ୍ ତୁମେ କୁମାର ସମୟରୁ, ବାଲ୍ୟକାଳୁ ଧନ ଧର୍ମ ସଞ୍ଚିବି ଏ ଜୀବନ ଅନିଶ୍ଚିତ। ଓଡ଼ିଆ ସାହିତ୍ୟର ଧୀମନ୍ତ କଲାବେଳେ କଥା କୁହାଯାଇଛି। ଅର୍ଥାତ ଯୋଉ ସମୟରୁ ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦେବା କଥା, ମହାପୁରୁଷମାନଙ୍କର ଜୀବନୀ ଶୁଣେଇବାର ସୁଯୋଗ ଦେବା କଥା, ରାମାୟଣ, ଭାଗବତ, ମହାଭାରତର କଥା ସହିତ ପରିଚିତ କରାଇବା କଥା, କୋଉଠି ନା କୋଉଠି ଅଭିଭାବକ ମାନେ ସେ କଥା କରୁନାହାନ୍ତି। ମୁଁ ତ କହିବି ଇଏ ଗୋଟେ ସବୁଠାରୁ ବଡ଼ ମୂଳ କାରଣ ଆଜି ଦିନରେ ଯୁବକମାନେ ସେ ଦିଗକୁ ନ ଯିବା।